ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କ୍ଷୀରୋଦ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ମିଶନରେ ଆପଣମାନଙ୍କୁ ସ୍ୱାଗତ। ବିଗତ କ୍ଲାସ୍ରେ ଆମେ ଆରମ୍ଭ କରିଥିଲେ ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ପୂର୍ଣ୍ଣ ସଂଖ୍ୟାର ବିୟୋଗ। ଭିଡ଼ିଓ ଯଦି ଦେଖିନାହଁ, ତାହେଲେ ନିଶ୍ଚିତ ଭାବରେ I ବଟନରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଦେଖିପାରିବେ, କିମ୍ବା ଭିଡ଼ିଓର ଶେଷରେ ସେହି ଭିଡ଼ିଓର ଏକ କ୍ଲିପ୍ଟେ ଆସିବ, ତାହାକୁ ଟଚ୍ କରିକି ମଧ୍ୟ ଦେଖିପାରିବେ। ତ ଆଜି ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣ ବିଷୟରେ। ତ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣ ହେଲା ସମାନ ସମାନ ନିୟମ। କେବଳ ହରଣ ଯଦି ଜାଣିଯିବା କିମ୍ବା ଗୁଣ ଯଦି ଜାଣିବା, ତାହେଲେ ହରଣ ମଧ୍ୟ ଜାଣିବା ଏବଂ ଗୁଣନ ମଧ୍ୟ ଜାଣିବା। ଯେକୌଣସି ଗୋଟିଏ ନିୟମକୁ ଯଦି ଆମେ ଜାଣିପାରିବା, ତାହେଲେ ଦୁଇଟିରେ ପ୍ରୟୋଗ କରିପାରିବା। ତ ସମାନ ସମାନ ଚିହ୍ନ ଥିଲେ କ'ଣ କରିବା ଏବଂ ଭିନ୍ନ ଭିନ୍ନ ଚିହ୍ନ ଥିଲେ କ'ଣ କରିବା, ତାର ନିୟମ ହେଲା ସମାନ। ତ ଦେଖ ପିଲେ, ଏଇଠି ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣ ବିଷୟରେ ଜାଣିବା। ତ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣରେ କ'ଣ କରିଛି? ସମାନ ସମାନ ଚିହ୍ନ ଥିଲେ ପ୍ଲସ୍ ଚିହ୍ନ ହେବ ଏବଂ ଅଲଗା ଅଲଗା ଚିହ୍ନ ଥିଲେ ବିୟୋଗ ଚିହ୍ନ ହେବ। ହେଲା, ଏହାକୁ ଆମେ ଆଧାର କରିକି ଗୁଣନ କାର୍ଯ୍ୟଟା କରିବା ଏବଂ ହରଣ କାର୍ଯ୍ୟଟା ମଧ୍ୟ କରିବା। ତ ଉଦାହରଣ ଦେଖି ଦେଖିବା ଆମେ। ଏଠି ଗୋଟେ ଉଦାହରଣ ନେଉଛି ମୁଁ। ଉଦାହରଣ -2 into -3, -2 into -3। ତ ମାଇନସ୍ ଟୁରେ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ଆଉ ଥ୍ରୀରେ ମାଇନସ୍ ଚିହ୍ନ ଅଛି। ଅର୍ଥାତ୍ ଦୁଇଟି ସଂଖ୍ୟାରେ ସମାନ ସମାନ ଚିହ୍ନ ଅଛି। ତ ସମାନ ସମାନ ଚିହ୍ନ ଥିଲେ କୋଉ ଚିହ୍ନ ହେବ? ପ୍ଲସ୍ ଚିହ୍ନ ହେବ। ତେଣୁକରି ଏଠି ମୁଁ ଲେଖିଦେଲି ପ୍ଲସ୍। ତାପରେ ଟୁ ଏବଂ ଥ୍ରୀକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା, ଗୁଣନ କରିଦେବା। 2 into 3 equal to ହେଇଗଲା କେତେ? 2 3 ଯା 6, ପ୍ଲସ୍ 6। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ହେବା, -3 into -4। ଠିକ୍ ସେମିତି ଏଠି ମଧ୍ୟ ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି। ମାଇନସ୍ ମାଇନସ୍ ଚିହ୍ନକୁ ଗୁଣନ କରିବା, ତାହେଲେ କୋଉ ଚିହ୍ନ ହେବ? ପ୍ଲସ୍ ଚିହ୍ନ ହେବ। ପ୍ଲସ୍, ତାପରେ ତିନି ଚାଉ 12। ଇଜି। ଠିକ୍ ସେମିତି ଆଉ ଗୋଟେ ଦେଖିବା। ଏଇଠି ହରଣ କରିକି ଦେଖିବା। ଏବେ ଆମେ ହରଣ କରିକି ଦେଖିବା। -10 divided by -2। ସମାନ ସମାନ ଚିହ୍ନକୁ ଆମେ ହରଣ କରିକି ଦେଖିବା। ତ ସମାନ ସମାନ ଚିହ୍ନକୁ ହରଣ କଲେ କ'ଣ ହେବ? ସେମ୍ ଚିହ୍ନ, ପ୍ଲସ୍ ଚିହ୍ନ ହିଁ ହେବ। ଯେହେତୁ ଗୁଣନ ଏବଂ ହରଣରେ ସମାନ ନିୟମ ବୋଲି ମୁଁ କହିଛି, ତେଣୁ ସମାନ ସମାନ ଚିହ୍ନ ଥିଲେ ପ୍ଲସ୍ ଚିହ୍ନ ହେବ। ଅର୍ଥାତ୍ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ପ୍ଲସ୍। 10କୁ 2ରେ ଡିଭାଇଡେଡ୍ କରିଦେଲେ ହେଇଗଲା କେତେ? 5। ବହୁତ ଇଜି। ଠିକ୍ ସେମିତି -8 divided by -4। ସମାନ ସମାନ ଚିହ୍ନ ଅଛି। ସମାନ ସମାନ ଚିହ୍ନକୁ ଆମେ ଯଦି ହରଣ କରିବା କିମ୍ବା ଗୁଣନ କରିବା, ତାହେଲେ କ'ଣ ହେବ? ପ୍ଲସ୍ ହେବ। ଆଉ 8କୁ 4ରେ ହରଣ କରିଦେଲେ ହେଇଯିବ କେତେ? ବହୁତ ଇଜି। ବୁଝିହେଲା? ଯଦି ବୁଝିପାରିଲେନି, ଭିଡ଼ିଓକୁ ପୋଷ୍ଟ କରିକି ଦେଖିବେ। ହେଲା, ଏଇଟା ଥିଲା ସମାନ ସମାନ ଚିହ୍ନ। ଯଦି ଅଲଗା ଅଲଗା ଚିହ୍ନକୁ ଆମେ ଯଦି କରିବା, ତାହେଲେ କ'ଣ ହେବ? ଦେଖ, ଏଠି +8 into -2, ଏଇଟା ହେଲା ଅଲଗା ଅଲଗା ଚିହ୍ନ। ଏଠି ଅଛି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି, ଅର୍ଥାତ୍ ସମାନ ସମାନ ଚିହ୍ନ ନାହିଁ, ଅଲଗା ଅଲଗା ଚିହ୍ନ ଅଛି। ତ ଅଲଗା ଅଲଗା ଚିହ୍ନ ଥିଲେ କ'ଣ କରିବା ପିଲେ? ଆମେ ମାଇନସ୍ ଚିହ୍ନ ବ୍ୟବହାର କରିବା। ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଅଲଗା ଅଲଗା ଚିହ୍ନ ଅଛି। ତେଣୁକରି ଆମେ ଏଠି ମାଇନସ୍ ବିୟୋଗ କରିବା, ମାଇନସ୍ ଚିହ୍ନ ଦେବା, କାହିଁକି ନା ଅଲଗା ଚିହ୍ନ ଥିଲେ ବିୟୋଗ ଚିହ୍ନ ହେବ ବୋଲି ଡେଫିନେସନ ଦେଇଛି। 8 ଆଉ 2କୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା, ଗୁଣନ କରିଦେବା। 8 ଗୁଣ ହେଇଗଲା କେତେ? 16। ବହୁତ ସହଜିଆ। କିନ୍ତୁ ଯଦି ହରଣ କରିବା, +8 divided by -2, same ହରଣ କ୍ଷେତ୍ରରେ ମଧ୍ୟ ସେମ୍ ନିୟମ ଲାଗୁ ହେବ। ଅଲଗା ଅଲଗା ଚିହ୍ନ ଅଛି। ଅଲଗା ଅଲଗା ଚିହ୍ନ ଥିଲେ ବିୟୋଗ ଚିହ୍ନ ଦେବା ଆମେ। 8ରୁ 2 ବିୟୋଗ ହରଣ କରିଦେଲେ, 8ରୁ 2 ହରଣ କରିଦେଲେ ଏଇଟା ହେଇଯିବ କେତେ? 4। ବହୁତ ସହଜିଆ। ଠିକ ସେମିତି -10 into -5। ସମାନ ସମାନ ଚିହ୍ନ ଅଛି। ସମାନ ସମାନ ଚିହ୍ନକୁ ଯଦି ଆମେ ଗୁଣନ କରିବା, ତାହେଲେ କୋଉ ଚିହ୍ନ ହେବ? ପ୍ଲସ୍ ଚିହ୍ନ ହେବ। 5କୁ 10 କଲେ କେତେ ହେଇଯିବ? 50। ଯଦି ହରଣ କରିବା, ତାହେଲେ କେତେ ହେବ ପିଲେ? -10 divided by -5। Minus minus କ'ଣ ହେବ? ପ୍ଲସ୍ ହେବ। ଆଉ 10କୁ 5 ଡିଭାଇଡ୍ କରିଦେଲେ 2 ହେବ। ଏଇଟା ହେଲା ଫଣ୍ଡା। ଇଜି, ଆରାମସେ ବୁଝିପାରିଲେ? ତାର ଅର୍ଥାତ୍ ଏଇଟା ସବୁବେଳେ ଫର୍ମୁଲାଟା ଆପ୍ଲାଏ କରିବେ। Plus into plus equal to କ'ଣ ହେବ? Minus into minus equal to କ'ଣ ହେବ? Minus into plus equal to କ'ଣ ହେବ? Plus into minus equal to କ'ଣ ହେବ? ଏଟାକୁ ହିଁ ଆମେ ବେସ୍ କରିକି ଏଇ ଫର୍ମ ଏଇଟା ଫିଲ୍ଅପ୍ କରିପାରିବା। କେମିତି? ଦେଖ ପିଲେ, ଏଠି କ'ଣ ଅଛି? ସମାନ ସମାନ ଚିହ୍ନ ଥିଲେ ପ୍ଲସ୍ ଚିହ୍ନ ହେବ। ସମାନ ସମାନ ଚିହ୍ନ ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି। ସମାନ ସମାନ ଚିହ୍ନ ଅଛି କି ନାହିଁ? ସମାନ ସମାନ ଚିହ୍ନ ଥିଲେ କୋଉ ଚିହ୍ନ ହେବ? ପ୍ଲସ୍ ଚିହ୍ନ ହେବ। ଅର୍ଥାତ୍ plus into plus equal to plus, minus into minus। ଏଠି ବି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ସମାନ ସମାନ ଚିହ୍ନ ଅଛି। ମାଇନସ୍ ମାଇନସ୍କୁ ଯଦି ଆମେ ଗୁଣନ କରିବା, ତାହେଲେ କ'ଣ ହେବ? ପ୍ଲସ୍ ହେଇଯିବ। କାହିଁକି? ସମାନ ସମାନ ଚିହ୍ନକୁ ଯଦି ଆମେ ଗୁଣନ କରିବା କିମ୍ବା ହରଣ କରିବା, ତାହେଲେ କୋଉ ଚିହ୍ନ ହେବ? ପ୍ଲସ୍ ଚିହ୍ନ ହେବ। ତାପରେ ଦେଇଛି ପିଲେ ମାଇନସ୍ ଇଣ୍ଟୁ ପ୍ଲସ୍। ପିଲେ, ଅଲଗା ଅଲଗା ଚିହ୍ନ ଅଛି। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଅଲଗା ଅଲଗା ଚିହ୍ନ। ଏଠି କ'ଣ ଡେଫିନେସନ କ'ଣ ଦେଇଛି? ଅଲଗା ଚିହ୍ନ ଥିଲେ ମାଇନସ୍ ଚିହ୍ନ ହେବ। Minus into plus equal to କ'ଣ ହେଇଯିବ? ମାଇନସ୍ ହେଇଯିବ। ଆନ୍ସର କ୍ଲିୟର?
ଏଠି ଦେଇଛି ପ୍ଲସ୍ ଇଣ୍ଟୁ ମାଇନସ୍, ଅଲଗା ଅଲଗା ଚିହ୍ନ ଅଛି। ଅଲଗା ଅଲଗା ଚିହ୍ନ ଥିଲେ କୋଉ ଚିହ୍ନ ହେବ? ମାଇନସ୍ ଚିହ୍ନ ହେବ। ହରଣ କ୍ଷେତ୍ରରେ ମଧ୍ୟ ସେମ୍। ଯଦି ଏହାକୁ ଆମେ ହରଣ କରିବା, ତାହେଲେ ହରଣ କ୍ଷେତ୍ରରେ ମଧ୍ୟ ସେମ୍ ହେବ। Plus plus equal to plus, minus divided by minus equal to plus, minus divided by plus equal to minus, plus divided by minus equal to minus. Same ଗୁଣନ କ୍ଷେତ୍ରରେ ଯେଉଁ ନିୟମ ଲାଗିବ, ହରଣ କ୍ଷେତ୍ରରେ ମଧ୍ୟ ସେଇ ନିୟମ ହିଁ ଲାଗିବ। ବୁଝିହେଲା? ଫଣ୍ଡା କ୍ଲିୟର? ନେକ୍ସଟ ଦେଖିବା ଏବେ। ଆଜି ପାଇଁ ବାସ୍ ଏତିକି। ଆଗାମୀ କାଲାଂଶରେ ଦେଖିବା ପୂର୍ଣ୍ଣସଂଖ୍ୟାର ନମ୍ବର 1 ଏବଂ ନମ୍ବର 2 ଏବଂ ଅନୁଶୀଳନୀ 1.1 ସମସ୍ତ ପ୍ରଶ୍ନର ଉତ୍ତର ସାରିବା ପାଇଁ ଚେଷ୍ଟା କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ହୋଇଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।